କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଡୁରୁକୁଳିଆ ଗାଁରେ ବନ୍ଦ ଘରୁ ୩ମୃତଦେହ ଠାବ ଘଟଣା। ପୋଲିସ ଉପସ୍ଥିତିରେ ଖୋଲାଯାଇଛି ଘର। ଗତକାଲି ଚମ୍ପୁଆ ଥାନା ଡୁରୁକୁଳିଆ ଗାଁରେ ମା ନିଜେ ଦୁଇ ପୁଅର ତଣ୍ଟି ଚିପି ହତ୍ୟା କରିବା ପରେ ଘର ଭିତରେ ନିଜେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ତେବେ ଘଟଣା ପଛର କାରଣ ଏବେ ବି ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଚମ୍ପୁଆ ପୋଲିସ ତଦନ୍ତ ଜାରି ରଖିଛି। ମୃତକ ହେଲେ ଭୀମସେନ ନାୟକଙ୍କ ପତ୍ନୀ କ୍ଷଣପ୍ରଭା ନାୟକ, 4 ବର୍ଷର ପୁଅ ଜନସେନ ନାୟକ ଏବଂ 2 ବର୍ଷର ପୁଅ ନନ୍ଦନ ନାୟକ। ଘଟଣାକୁ ନେଇ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ରହିଛନ୍ତି ପାଟନା ପ୍ରତିନିଧି ସନ୍ତୋଷ ପତି। ସନ୍ତୋଷ, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍ ଏବଂ ଘଟଣା ପଛର କାରଣ କ'ଣ? କିଛି ବି ସୂଚନା ମିଳିଲାଣି ପ୍ରାଥମିକ ଅନୁସନ୍ଧାନରୁ?
ଦେଖନ୍ତୁ ମଧୁ, ଏକା ତିନି ମୃତଦେହ ଘର ଭିତରେ ମିଳିବା ପରେ ଘରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଗାଁରେ ମଧ୍ୟ ଘଟଣାକୁ ନେଇ ଆଲୋଡ଼ନ ସୃଷ୍ଟି ହେଇଛି। ପ୍ରକୃତ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ପାରିବାରିକ କଳହରୁ ଏମିତି ଘଟଣା ଘଟିଥିବାର ଅନୁମାନ କରାଯାଉଛି। ତ ଯଦି କହିବା ଯେ ଗତକାଲି ଅପରାହ୍ନରେ ମା ତାଙ୍କ ଦୁଇ ପୁଅକୁ ଖାଇବାକୁ ଦେଇ ସାରିବା ପରେ ନିଜେ ତାଙ୍କ ଦୁଇ ପୁଅକୁ ତଣ୍ଟି ଚିପି ହତ୍ୟା କରିବା ପାଇଁ ନିଜେ ଘର ଭିତରେ ଆତ୍ମହତ୍ୟା କରିଛନ୍ତି। ଏବଂ ଯେତେବେଳେ କବାଟ ଘର ଲୋକ ଖୋଲିଥିଲେ, ସେତେବେଳେ ବାଡ଼ିଥିଲେ, କେହି ଖୋଲି ନଥିଲେ। ପରେ ଉପର ଟାଇଲ ଖୋଲି ଦେଖିବା ବେଳକୁ ଦୁଇ ପୁଅ ବିଛଣାରେ, ଖଟ ଉପରେ ବିଛଣା ଶୋଇଥିବା ବେଳେ ମା ନିଜେ ସଙ୍ଗାରେ ଆତ୍ମହତ୍ୟା କରିଛନ୍ତି। ଏବଂ ସଙ୍ଗେ ସଙ୍ଗେ ଚମ୍ପୁଆ ପୋଲିସକୁ ଖବର ଦେଇଥିଲେ, ପୋଲିସ ପହଞ୍ଚିଥିଲା ଏବଂ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ପୁଣି ପୁନର୍ବାର ଆଜି ସକାଳୁ ପୋଲିସ ଆସି ବନ୍ଦ ଘରୁ 3 ଜଣଙ୍କର ମୃତଦେହ ଉଦ୍ଧାର କରିଛି ଏବଂ ତଦନ୍ତ ଆରମ୍ଭ କରିଛି। ପ୍ରକୃତ କାରଣ ଜଣାପଡୁନଥିଲେ ବି ପାରିବାରିକ କଳହ ଅନୁମାନ କରାଯାଉଛି ଏବଂ ଘଟଣାକୁ ନେଇକି ଏବେ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିବା ସହିତ ସାରା ଗାଁରେ ଆଲୋଡ଼ନ ସୃଷ୍ଟି ହେଇଛି। ମଧୁ,
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଏ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ଯାହା ପ୍ରାଥମିକ ସୂଚନାରୁ ପୋଲିସ ଜାଣିବାକୁ ପାଇଛି ଯେ ପାରିବାରିକ କଳହ ହିଁ ଏଭଳି ଘଟଣା ପଛର ମୂଳ କାରଣ ରହିଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ପତି, ପାଟନା ପ୍ରତିନିଧି ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।